ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଆଇପିଏଲ ବା ଇଣ୍ଡିଆନ୍ ପ୍ରିମିୟମ ଲିଗ୍। ବିଶ୍ୱର ଏହି ବିତ୍ତଶାଳୀ ପ୍ରିମିୟମ ଲିଗ୍ ବା ଫଟାଫଟ କ୍ରିକେଟର ମଜା ନେବା ପାଇଁ ସାରା କ୍ରିକେଟ ଜଗତ ଚାହିଁ ବସିଥିବା ସମୟରେ ଏହାର ଆୟୋଜନ କ୍ରୀଡ଼ା ଜଗତ ପାଇଁ ସଞ୍ଜୀବନୀ ସଦୃଶ ହେବ ବୋଲି ଆଶା କରାଯାଉଛି। ତେବେ ଚଳିତ ବର୍ଷର ଆଇପିଏଲ ଇଣ୍ଡିଆରେ ନୁହେଁ, ବରଂ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆରବରେ ଖେଳାଯିବ ବୋଲି ସ୍ପଷ୍ଟ କରିଛନ୍ତି ଆଇପିଏଲ କାଉନସିଲ ବଡିର ପ୍ରେସିଡେଣ୍ଟ ବ୍ରିଜେଶ ପଟେଲ। ବ୍ରିଜେଶ ସ୍ପଷ୍ଟ କରିଛନ୍ତି, ଚଳିତ ବର୍ଷର ଆଇପିଏଲ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆରବର ଦୁବାଇ, ଆବୁଧାବି ଏବଂ ସାରଜା ଷ୍ଟାଡିୟମରେ ଖେଳାଯିବା ସହିତ ଆଇସିସି ଏକାଡେମୀକୁ ମଧ୍ୟ ଭଡ଼ାରେ ନିଆଯାଇପାରେ। ତେବେ ସମସ୍ତ ଫ୍ରାଞ୍ଚାଇଜ୍ ଗୁଡ଼ିକୁ ଏନେଇ ପୂର୍ବରୁ ସୂଚନା ଦିଆଯାଇସାରିଛି। ପୂର୍ବରୁ ତିନିଥର ବିଭିନ୍ନ ଫ୍ରାଞ୍ଚାଇଜ୍ ମାନଙ୍କ ସହିତ ବୈଠକ ବସିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ତେବେ ଏନେଇ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସୁଛି, ଚଳିତ ବର୍ଷର ଆଇପିଏଲ ସେପ୍ଟେମ୍ବର 19ରୁ ଆରମ୍ଭ ହୋଇ 51 ଦିନ ପର୍ଯ୍ୟନ୍ତ ଚାଲିବ। ସମସ୍ତ ଫ୍ରାଞ୍ଚାଇଜ୍ ଗୁଡ଼ିକୁ ଏନେଇ ନିର୍ଦ୍ଦେଶ ଦିଆସରିଛି। ସମସ୍ତ ଫ୍ରାଞ୍ଚାଇଜ୍ ଗୁଡ଼ିକ ମଧ୍ୟ ଆଇପିଏଲ ଆରମ୍ଭ ହେବାର 3 ସପ୍ତାହ ପୂର୍ବରୁ ଏକତ୍ରିତ ହୋଇ ସେମାନଙ୍କ କୋଭିଡ ଟେଷ୍ଟ କରାଯିବ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଆବୁଧାବି ନିଆଯିବ। ତେବେ ଆବୁଧାବିରେ ଲକଡାଉନ କଟକଣା ଟିକେ କୋହଳ ଥିବା ହେତୁ ସେଠାରେ ବର୍ତ୍ତମାନ ଫୁଟବଲ ଲିଗ୍ ମ୍ୟାଚ୍ ଚାଲିଛି। ଯେହେତୁ ସେଠାରେ ଫୁଟବଲ ଲିଗ୍ ମ୍ୟାଚ୍ ଚାଲୁଛି, ତେଣୁ ସେଠାକାର ଆୟୋଜକଙ୍କ ଅଭିଜ୍ଞତା ହିଁ ଆଇପିଏଲକୁ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ତେବେ ଆଇପିଏଲରେ କେବଳ ଭାରତୀୟ ଖେଳାଳି ନା ବିଦେଶୀ ଖେଳାଳି ଖେଳିବେ, ସେଥିପାଇଁ କୌଣସି ନିଷ୍ପତ୍ତି ହୋଇପାରିନଥିଲେ ମଧ୍ୟ ଖୁବ୍ ଶୀଘ୍ର ଏ ବିଷୟରେ ଜଣାପଡ଼ିବ ବୋଲି ସ୍ପଷ୍ଟ କରିଛନ୍ତି ଆଇପିଏଲ କାଉନସିଲ ବଡିର ଅଧ୍ୟକ୍ଷ। ତେବେ ଆଇପିଏଲ କିଭଳି ସମ୍ପୂର୍ଣ୍ଣ ଜୈବ ବିବିଧତା ମଧ୍ୟରେ ଖେଳାଯିବ ଏବଂ କୌଣସି କ୍ରିକେଟ ଖେଳାଳି ଯେଭଳି ସଂକ୍ରମିତ ନ ହେବେ, ତାହା ପାଇଁ ମଧ୍ୟ ଦୃଷ୍ଟି ରଖାଯାଇଛି। ତେବେ ଷ୍ଟାଡିୟମ ମଧ୍ୟକୁ ଦର୍ଶକ ଆସିବେ କି ନ ଆସିବେ, ତାହା ଉପରେ ମଧ୍ୟ ବିଚାର ଚାଲିଛି। ଏନେଇ ଖୁବ୍ ଶୀଘ୍ର ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆରବର ସରକାରଙ୍କୁ ଏକ ପତ୍ର ଲେଖାଯିବ। ତା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି, ଯାହା ହେଉଛି ଭାରତ ସରକାରଙ୍କୁ ଏନେଇ ମଧ୍ୟ ଏକ ଆବେଦନ କରାଯାଇଛି। ଭାରତ ସରକାର ଯଦି ଆବେଦନକୁ ଗ୍ରହଣ କରନ୍ତି, ତେବେ ଆଇପିଏଲ ପାଇଁ ବାଟ ଫିଟିବ ବୋଲି ସ୍ପଷ୍ଟ ହୋଇସାରିଛି।